ଲକଡାଉନ ସମୟରେ ବୈପାରୀଗୁଡ଼ା ପୋଲିସର ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ, ତିନି ଆସାମୀ ଗିରଫ। ଲକଡାଉନ ସମୟରେ ବୈପାରୀଗୁଡ଼ା ପୋଲିସ ବୈପାରୀଗୁଡ଼ା ସୀମାକୁ ସିଲ୍ କରିବା ସହିତ ଦିବାରାତ୍ରି ଯାନବାହନ ଯାଞ୍ଚ କରୁଥିବା ଜାଣି ଗଞ୍ଜେଇ ବେପାରୀମାନେ ପୋଲିସକୁ ଚକମା ଦେବା ପାଇଁ ନୂଆ ନୂଆ ଯୋଜନା ଅବଲମ୍ବନ କରି ମଧ୍ୟ ପୋଲିସ ହାବୁଡ଼ରେ ପଡ଼ି ହଟହଟା ହେଉଥିବାର ଦେଖିବାକୁ ମିଳିଛି। ଆଜି 5ଟା 30 ମିନିଟ୍ ସମୟରେ ବୈପାରୀଗୁଡ଼ା ଓଆଇସି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ନିଜ କର୍ମଚାରୀମାନଙ୍କୁ ନେଇ ରାତ୍ରିକାଳୀନ ଯାନ ଯାଞ୍ଚ କରୁଥିବା ସମୟରେ ବାର୍ତ୍ରିପୁର ଛକ ପାଖରେ ଏକ ଟ୍ରକ୍ ପୋଲିସ ଗାଡ଼ିକୁ ଦେଖି ସେଠାରେ ଗାଡ଼ି ଛାଡ଼ି ତିନି ଜଣ ଯୁବକ ଖସି ଯାଉଥିବା ସମୟରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ପୋଲିସ ସ୍କ୍ୱାଡ୍ କର୍ମଚାରୀମାନେ ସେମାନଙ୍କୁ ଅଟକାଇବା ସହିତ ଗାଡ଼ିକୁ ଯାଞ୍ଚ କରିଥିଲେ। ହରିୟାଣା ନମ୍ବର ଥିବା ଟ୍ରକ୍ HR 58 9561 driver police କର୍ମଚାରୀଙ୍କୁ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ଗାଡ଼ି ଭିତରେ ବସିଥିବା ଅନ୍ୟ ଦୁଇ ଯୁବକ ଓଡ଼ିଆରେ କଥା ହେଉଥିବା ଜାଣି ପୋଲିସ ପକ୍ଷରୁ ସନ୍ଦେହ କରି ଗାଡ଼ି ପଛପଟକୁ ଯାଇ ଯାଞ୍ଚ କରୁଥିବା ସମୟରେ ଗାଡ଼ି ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ଥିବା ଜାଣି ଗାଡ଼ି ଜବତ କରିବା ସହିତ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ ବାହାରି ଅନୁଗୁଳ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଘଟଣାଟା ଏମିତି କି କାଲି ଆମର ଯେତେବେଳେ ପେଟ୍ରୋଲିଂ ପାର୍ଟି ଯେତେବେଳେ ପେଟ୍ରୋଲ କରୁଥିଲା, ନାଇଟ୍ ପେଟ୍ରୋଲିଂ ଚାଲିଥିଲା, ସେମିତି ସକାଳ 5:30 ବେଳେ ଗୋଟେ ଗାଡ଼ି ସେଠି କ୍ରସ୍ କଲା। ତ ପୁଲିସ ଗାଡ଼ି ଦେଖିକି ସେ ଗାଡ଼ି ସାଙ୍ଗେ ସାଙ୍ଗେ ସସ୍ପିସିୟସଲି ବୁଲେଇ ଦେଲା ଏବଂ ସେ ଗାଡ଼ି ଯେତେବେଳେ ବୁଲେଇ ଦେଲା, ତ ଆମର ଡାଉଟ୍ ହେଲା। ତେଣୁ ଆମର ପେଟ୍ରୋଲିଂ ପାର୍ଟି ତାକୁ ଚେସ୍ କଲେ ସକାଳ 5:30 ବେଳେ। ତ ଏଇ ବତ୍ରିପୁର ଛକ ଅଛି, ସେଠି ସେ ଗାଡ଼ି ସ୍ଲୋ କଲା ଏବଂ ତାର ସେଠୁ ଯେଉଁ ତିନି ଜଣ ସେଠି ବସିଥିଲେ, ସେମାନେ ସଡ଼ନଲି ଗାଡ଼ିକୁ ରଖିକି ଦୌଡ଼ିବାକୁ ଲାଗିଲେ। ତେଣୁ ଆମ ତାଙ୍କୁ ଆପ୍ରିହେଣ୍ଡ କଲୁ, ଆମର ପାଟ୍ରୋଲିଂ ପାର୍ଟି ତାଙ୍କୁ ଧରିଲେ ଏବଂ ସେ ଗାଡ଼ି ଯେତେବେଳେ ଚେକ୍ କଲୁ, ସେଥିରେ ଦେଖିଲୁ କି ଯଦିଓ ଗାଡ଼ିଟା ଏମ୍ଟି, ତାର ଯେଉଁ ଡାଲାଟା ଖାଲି ଥିଲା, ବଟ୍ ସେଥିରେ ସ୍ପେଶାଲ ଚାମ୍ବର ହେଇଥିଲା ଆଉ ସେ ସ୍ପେଶାଲ ଚାମ୍ବରରେ ଗଞ୍ଜେଇ ଥିଲା। ତ ସେଥିରେ ଯେତେବେଳେ ଆମେ ମାପିଲୁ, ସେଥିରେ 903 କେଜି ଗଞ୍ଜେଇ ଥିଲା ଏବଂ ସେ ଗଞ୍ଜେଇ ଏବଂ ଆସାମୀମାନଙ୍କୁ ଆମେ
ଗିରଫ ଯୁବକମାନଙ୍କ ମଧ୍ୟରେ ଜଣେ ହରିୟାଣାର ହୋଇଥିବା ବେଳେ ଦୁଇ ଜଣ ଯୁବକ ମାଲକାନଗିରି ଜିଲ୍ଲାର। ଗିରଫ ଯୁବକମାନେ ହେଲେ ହରଚରଣ ସିଂ, ରବୀନ୍ଦ୍ର ଖିଲ୍ଲ, ସବ୍ୟସାଚୀ ପ୍ରଧାନ। ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।